ଦେଖନ୍ତୁ, ବର୍ଷା କୋଉଭଳିଆ ଜୋରସୋର ହେଉଛି। ଏଇଟା ଆମ ମସ୍ତୁ ମାର୍କେଟ। ତ ବର୍ଷା ଜୋରସୋର ହେଉଛି। ଯାହା ହଉ ବି, ବର୍ଷା ଯେତେ ଜୋର ବି ହେଲେ ଆମ ମନ ଟିକେ ଖୁସି, କାହିଁକିନା ଅଲରେଡ଼ି ବିଲର ପାଣି ନଥିଲା। ତ ଏଥର ଯେଉଁ ବର୍ଷାଟା ହେଇଗଲା, ଭଲ ବର୍ଷା ହେଲା। ଆଉ ତାପରେ ଗାଁରେ ବି ଆଜି ଗୋଟେ ଭୋଜି ଥିଲା, ଆଉ ଭୋଜି ବି ଭଲ ଖାଇ ହେବନି। ତ ଯାହା ବି ହଉ, ଭୋଜି ଖାଇ ହଉ ନ ହଉ, ବର୍ଷାଟା ହେଲା, ଚାଷୀମାନେ ବହୁତ ଖୁସି ହେବେ। ତ ଆମେ ବି ବହୁତ ଖୁସି ହେଉଛୁ ବର୍ଷା ପାଇଁ। ତ ଦେଖନ୍ତୁ, ଆମ ଏଇଟା ମସ୍ତୁ ମାର୍କେଟ। ତ ଜୋରସୋରରେ ଝଡ଼ ତୋଫାନ ବି ହେଉଛି, ପବନ ବି ଜୋରସୋର ହେଉଛି। ତ ଦେଖାଯାଉ, କାଲି ସକାଳେ ବିଲକୁ ଗଲେ କ'ଣ କେମିତି ପାଣି ହେଇଛି ଜଣାପଡ଼ିବ। ଆଉ ଏବେ ତ ବର୍ତ୍ତମାନ ଆମେ ଅଲ୍ ଇଣ୍ଡିଆ ଛକରେ ଅଛୁ। ତ ଦେଖନ୍ତୁ, ବର୍ଷା ବି ଜୋରସୋର ହେଉଛି, ପବନ ବି ଜୋର ହେଉଛି। ତ ବିଲର ଫାଇନାଲି ଯାହା ବି ହଉ ପାଣି ହେଇଯିବ। ତ କାଲି ସକାଳେ ମୁଁ ନିଶ୍ଚିନ୍ତ ବିଲକୁ ଯାଇକି ଦେଖିବି କ'ଣ କେମିତି, କେତେ ପାଣି କ'ଣ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ମସ୍ତୁ ମାର୍କେଟରେ ପ୍ରବଳ ଜୋର ବର୍ଷା ହେଉଛି। ତ ମୁଁ ବହୁତ ଖୁସି ଅଛି। ତ ଲୋକଙ୍କୁ ବି ବହୁତ ଜୋର ଗରମ ହେଉଥିଲା, 40-50 ଡିଗ୍ରୀ ସେଲସିୟସ୍ ବି ହେଇଯାଇଥିଲା। ଆଉ ଯାହା ବି ହଉ, ଲୋକ ବି ତ୍ରାହି ପାଇଗଲେ ଗରମରୁ। ତ ଯାହା ହେଲା ବି ଠିକ୍ ହେଲା, ଯାହା ବି ହେଉଛି ଠିକ୍ ହେବ, ସବୁ ସେଇ ଭଗବାନଙ୍କ ହାତରେ। ତ ଦେଖନ୍ତୁ, ବର୍ତ୍ତମାନ ଆହୁରି ବି ବର୍ଷା ଜୋର ହେବାର ସମ୍ଭାବନା ଅଛି, କାହିଁକିନା ଯେଉଁ ଲଘୁଚାପ ହେଇଛି ତା ଉପରେ ଜୋରସୋର ବର୍ଷା ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆକାଶର ମେଘାଚ୍ଛନ୍ନ କୋହଳା ପରିସ୍ଥିତି ସୃଷ୍ଟି କରିଛି। ତ ଆମେ ଭାବିପାରୁଛୁ ଏ ପରିସ୍ଥିତି ସୃଷ୍ଟି ବର୍ଷା ବି ଜୋରସୋର ହେଇପାରେ। ତ ଯାହା ବି ହଉ, ଆପଣମାନେ ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ ଅଛି। ଆମ ସାଙ୍ଗ ଘରକୁ ଆମେ ଖାଇତେ ଆଇଛୁ। ମୁନା ଆସିଛି, ମୁଁ ଆଇଛି। ସେପଟର ଯିଏ ବସିଛି ଚିନ୍ତାମଣି, ଆମ ସାଙ୍ଗ, ତାଙ୍କର ଆଜି ଅନନ୍ତମନ୍ତ କାଲି, ଆଜି ଏକବାର। ତ ଆଜି ସେ ଆମ ନିମନ୍ତ୍ରଣ କରିଥିଲା, ଆମେ ଆସିଥିଲୁ ଖାଇତେ। ତ ବର୍ତ୍ତମାନ ବସିଛୁ, ଆମେ ଖାଇମୁ। କ'ଣ କେମିତି ଆଇଟମଟା କ'ଣ କେମିତି ହେଇଛି, ତ ଚାଲନ୍ତୁ ଯିବା। ଆଉ କ'ଣ ମୁନା କହୁଛୁ କହ? ଖାଇନେ ଟେଷ୍ଟଟା କହିବୁ ମୁନା, ଖାଇନେ ଟେଷ୍ଟଟା କହିବୁ ନା ଇଆଡ଼େ କହ ନା, ଖାଇନେ ଟେଷ୍ଟଟା କହିବୁ ହେଲା। ଖାଇବା ପିଇବା ଚାଲିଛି। କ'ଣ ଭଲ ହେଇଛି ସବୁ? ହଉ, ଆମେ ବସିମୁ, ଖାଇମୁ ଏଇ ସାଙ୍ଗେ। ଆଉ ଭାଉଜ ହସୁଛନ୍ତି। ଦେବେ ବର୍ତ୍ତମାନ ପତର ଏଇ
ଟିକେ ବସିଦିଅ।
ପାଣି ଦିଅ।
ତମେ ଗିଲାସ ଆଣିଲନି?
ତ ଆଜି ଠାକୁରଙ୍କ ପ୍ରସାଦ ଆଜି ପାଇବା। ସେପଟେ ପିଲା ଭାତ ହେଲା, ପିଲାମାନେ ବସୁଛନ୍ତି, ଆମେ ମନାର ଘର ବସୁଛୁ। ଆଉ ଭାଉଜ ଭାତ ଦେଲେ, ଭାଉଜ ଭାତ ଆଉ କ'ଣ ସବୁ ହେଇଛି?
ସବୁ ହେଇଛି। ମୁଁ ଭାତ ବାଢିକି ଦେଇ ଦେଇଛି ବାପାଙ୍କ ହାତରେ।
ସବୁ ଆଇଟମ୍ ହେଇଛି, ଖାଇମୁ। ଆଟୁ ଭଲ ଲାଗୁଛି?
ହଁ, ବହୁତ ଭଲ।
ତ ଦେଖନ୍ତୁ, ଭାତ, ଡାଲି, ଘାଣ୍ଟ, ପାମ୍ପଡ଼ ବି ହେଇଛି, ଆଉ ଆମ୍ବୁଲ ଖଟେଇ, କଦଳୀ ଆଳୁ ଭଜା। ଠାକୁରଙ୍କ ପ୍ରସାଦ ଆଜି ପାଇବା।